କିଏ କରୁଛି ଜଗନ୍ନାଥଙ୍କୁ ନେଇ ରାଜନୀତି? ଜଗା କରିବ ବିଚାର, ସଭିଙ୍କୁ ଟାଣି ନେବ ବଙ୍ଗୋପସାଗର। ମିଛଟାରେ କହୁନି ଓଡ଼ିଶା, ଏତିକିରେ ଚିହିକି ଉଠୁଛି ପଡ଼ିଶା। ଧାମ ଲଗାଇଲ କାହିଁକି ପ୍ରଶ୍ନରେ ଦମ୍ ଦେଖାଉଛନ୍ତି ଦିଦି। କାଲି ହଟାଇଥିଲେ ଧାମ ନାମ, ଓଡ଼ିଶା କହୁଥିଲା ଦିଦି ହେଲେ ଚାପରେ ଚେପା। ହେଲେ ଦିଦି ଥିଲେ ଜିଦ୍ରେ ଅଟଳ, ହେଲେ ନାହିଁ ଟଳମଳ। ଛୋଟିଆ ହଟାଇ ବଡ଼ ବଡ଼ କରି ଧାମ ଲେଖିଦେଲେ ଦିଦି। ପଶ୍ଚିମବଙ୍ଗର ଦିଘାଠାରେ ନିର୍ମିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୂତନ ଭବ୍ୟ ମନ୍ଦିରକୁ ଧାମ ନାମରେ ନାମିତ କରାଯିବାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲାଗି ରହିଥିବା ବିବାଦ ମଧ୍ୟରେ ଆଜି ଦେଖିବାକୁ ମିଳିଛି ରୋଚକ ଘଟଣା। ବଙ୍ଗ ଦିଦି ମମତାଙ୍କର ଓଡ଼ିଶା ଓ ଜଗନ୍ନାଥଙ୍କ ପ୍ରତି ପ୍ରକୃତ ଭକ୍ତି ଏ ଘଟଣାରୁ ଜଳ ଜଳ ହୋଇ ଦେଖାଯାଉଛି। ସେ କହିଥିଲେ, ସବୁଆଡ଼େ ଅଛି କାଳୀ ମନ୍ଦିର, ସେହିପରି ଜଗନ୍ନାଥ ମନ୍ଦିରକୁ ନେଇ କାହିଁକି ଜଳୁଛି ଓଡ଼ିଶା ବିଜେପି? ବୋଧହୁଏ ଧାମ ନାମର ଅର୍ଥ ବୁଝିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମମତା ମହୋଦୟା। କେବଳ ଏତିକି ନୁହଁ, ସେ କହିଛନ୍ତି, ଧାମ ପାଇଁ ନିମ୍ବ କାଠ ମୁଁ କ'ଣ ଚୋରି କରିଛି? ମୋ ଘର ପଛପଟେ 4ଟି ନିମ୍ବ ଗଛ ଅଛି, କେତେ ଦରକାର କୁହ ପଠାଇଦେବି। ଏଭଳି ବୟାନକୁ ନେଇ କ୍ଷୁବ୍ଧ ଅଛନ୍ତି ଜଗନ୍ନାଥ ପ୍ରେମୀ। ଏବେ ଏହି ଘଟଣା କେବଳ ରାଜନୀତି ମଧ୍ୟରେ ସୀମିତ ନାହିଁ, ଏହା ପ୍ରତି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆନ୍ଦୋଳିତ କରୁଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ଦୁଇ ପଡ଼ୋଶୀ ରାଜ୍ୟ ହୋଇଥିଲେ ବି ଜଗନ୍ନାଥଙ୍କୁ ନେଇ ରାଜନୀତି ବଙ୍ଗନେତ୍ରୀ ମମତାଙ୍କ ଉପରେ ଭାରି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଧାମ ନାମ ହଟାଇବାକୁ ଚର୍ଚ୍ଚା ଜୋର ଧରିବା ପରେ ଗତକାଲି ହଟାଇଥିଲେ ବୋଲି ଗଣମାଧ୍ୟମରେ ଖୁବ୍ ପ୍ରଚାର ହୋଇଥିଲା। ଓଡ଼ିଶାବାସୀ କହୁଥିଲେ ମୋହନ ସରକାରଙ୍କ ଚାପରେ ଚେପା ହେଲେ ମୁଖ୍ୟମନ୍ତ୍ରୀ ମମତା। ହେଲେ ତୃଣମୂଳରୁ ହଟାଇ ନଥିଲେ ତୃଣମୂଳ ନେତ୍ରୀ ମୁଖିଆ ମମତା ବାନାର୍ଜୀ। ଘାସ ଯେତେ କାଟିଲେ ବି ବଢ଼େ, ସେହିପରି ଜିଦ୍ରେ ଅଟଳ ମମତା ସବୁ ପ୍ରଚାର ପ୍ରସାର ଉପରୁ ପରଦା ହଟାଇ ଦେଲେ। ଏଣ୍ଡୁଅ ରଙ୍ଗ ବଦଳାଏ, ଅବୁଝା ମମତା ରଙ୍ଗ ବଦଳାନ୍ତି ବୋଲି ଚର୍ଚ୍ଚା ହେଉଛି। ଗତକାଲି ଅସ୍ଥାୟୀ ଧାମ ହୋର୍ଡିଂକୁ ହଟାଇ ଦେଇଥିଲେ। ଏତିକି ବେଳେ ଓଡ଼ିଶାବାସୀ ଖୁସିରେ ଗଦଗଦ ହୋଇଗଲେ। ହେଲେ ଆଜି ସ୍ଥାୟୀ ଧାମ ନାମର ହୋର୍ଡିଂ ବସାଇ ସମସ୍ତଙ୍କୁ ଆଚମ୍ବିତ କରିଛନ୍ତି ମମତା। ଲୋକେ କହୁଛନ୍ତି, ଜଗନ୍ନାଥଙ୍କୁ ନେଇ ରାଜନୀତି କରିବାରୁ କ୍ଷାନ୍ତ ରୁହନ୍ତୁ ମମତା। ଜଗନ୍ନାଥ ଧାମ କହିଲେ ବିଶ୍ୱର ଗୋଟିଏ ଧାମ, ସେ ହେଉଛି ଓଡ଼ିଶାର ପୁରୀଠାରେ ସ୍ଥାପିତ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ଧାମ। ତାକୁ ଭାଗ ଭାଗ କରନ୍ତୁନି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା, ନହେଲେ ରାଜନୀତି ଥିବ, ରୁଟି ସେକିବାକୁ କେହି ନଥିବେ, ଜଗା କରିଦେବ ତୁମ ବିଚାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।